ନଜର ପକାଇବା ପାଣିପାଗ ଖବର ଉପରେ। ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ହେଲେ ଆସନ୍ତା 11, 12 ଏବଂ 13 ତାରିଖରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କିଛି ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ତେବେ କଟକ ଓ ଭୁବନେଶ୍ୱରରେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା ହେଉଛି। ପଟିଆ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ମଞ୍ଚେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି କଟକରେ ମଧ୍ୟ ଘନ କୁହୁଡ଼ି ଦେଖାଦେଇଛି।
में भी हमारा कुछ कुछ स्थानों पर बारिश सुंदरगढ़, क्योंझर, मयूरभंज, बालासोर, भद्रक, जाजपुर ये सब डिस्ट्रिक्ट्स के अंदर में हो सकता है। और कल बाकी डिस्ट्रिक्ट्स में भी एक दो जगह करके हल्का से मध्यम बारिश होने का चांसेस है। फिर 11 से मोस्टली ड्राई वेदर ही रहेगा। 11, 12, 13 ये 3 दिन मोस्टली ड्राई वेदर ही रहेगा। फॉग का जो है नेक्स्ट 24 आवर्स में हमारा कोस्टल उड़ीसा का डिस्ट्रिक्ट, एडजॉइनिंग इंटीरियर डिस्ट्रिक्ट्स में शैलो टू मॉडरेट फॉग एक दो जगह करके हो सकता है। और मिनिमम टेम्परेचर जो है अगला 2 दिन में ज़्यादा चेंजेस नहीं है। 2 दिन का बाद फिर minimum temperature gradually 3 to 4 degree तक फिर फॉल करने का चांसेस है।
ରାଉରକେଲାରେ ଲାଗି ରହିଛି ବର୍ଷା। ଗତ ରାତିରୁ ଝିପିଝିପି ବର୍ଷା ହେଉଛି। ଏହାଦ୍ୱାରା ଘରୁ ବାହାରି ହେଉନାହିଁ। ପୁରା ଅଞ୍ଚଳରେ କୋହଲା ପାଗ ସୃଷ୍ଟି ହୋଇଛି। ରାଉରକେଲାର ଆଖପାଖ ଅଞ୍ଚଳରେ ସୁନ୍ଦରଗଡ଼ର ବହୁ ସ୍ଥାନରେ ଶୀତଦିନିଆ ପରିବା ଚାଷ ହୋଇଥାଏ। ଆଗରୁ ତ ବର୍ଷାରେ ଅନେକ ପରିବା ଚାଷ ନଷ୍ଟ ହୋଇଥିଲା। ବର୍ତ୍ତମାନ ପୁଣି ବର୍ଷା ହେଉଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ରାଉରକେଲାରେ ପାଗରେ ପରିବର୍ତ୍ତନ, ବର୍ଷା କିଭଳି ହେଉଛି, ସେଠାରେ ପାଣିପାଗ କେମିତି ରହିଛି ଏବଂ ବର୍ଷା ଫଳରେ କ'ଣ ସବୁ କ୍ଷୟକ୍ଷତି ହେଉଛି?
ଦେଖନ୍ତୁ ଉଦିତ, କହିବା ପାଇଁ ଚାହିଁବି ଏବେ ସାମାନ୍ୟ କିଛି ସମୟ ହେଲା, 10ରୁ 15 ମିନିଟ୍ ସମୟ ହେଲା ବର୍ଷା ଟିକେ କମିଯାଇଛି, କିନ୍ତୁ ମଧ୍ୟରାତ୍ରିରୁ ହିଁ ଲଗାଣ ବର୍ଷା ଜାରି ରହିଛି। ଆମେ ଏଠି ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆମେ ଏବେ ଝିରପାଣି ବ୍ରିଜ୍ ଉପରେ ରହିଛୁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କ ନୂଆଗାଁ ବ୍ଲକ ଯେଉଁ ରହିଲା ସୁନ୍ଦରଗଡ଼ ଜିଲ୍ଲାରେ, ନୂଆଗାଁ ବ୍ଲକରେ ବହୁତ ଭଲ ପନିପରିବା ଚାଷ ହୋଇଥାଏ ଏବଂ ଆଜି ଯେହେତୁ ରାଉରକେଲା ସହରକୁ ଏଇ ରାସ୍ତା ଦେଇକି ଆପଣ ନୂଆଗାଁ ବ୍ଲକ କଥା କୁହନ୍ତୁ, କୁଆରମୁଣ୍ଡା ବ୍ଲକ କଥା କୁହନ୍ତୁ, ଏ ତମାମ ବ୍ଲକର ଚାଷୀମାନେ ନିଜର ପନିପରିବା ନେଇକି ରାଉରକେଲା ବଜାରକୁ ଏହି ବ୍ରିଜ୍ ମାଧ୍ୟମରେ ଆସିଥାନ୍ତି। ଏବଂ ଆଜି ମଧ୍ୟ ଗୁରୁବାର ହୋଇଥିବାରୁ ବିଭିନ୍ନ ଜାଗାରେ ହାଟ ମଧ୍ୟ ରହିଛି, କିନ୍ତୁ ଆମେ ପ୍ରାୟ ଘଣ୍ଟେ ସମୟ ହେଲାଣି ଏଠି ରହିଛୁ, କିନ୍ତୁ କୌଣସି ପନିପରିବା ଯେଉଁମାନେ ଚାଷ କରୁଛନ୍ତି ସେମାନେ ମଧ୍ୟ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆପଣ କହିବା ପାଇଁ ଚାହିଁବି ଯେଉଁ ଲଗାଣ ବର୍ଷା ଯେଉଁ ଦେଖିବେ, 7 ଦିନ ତଳେ ମଧ୍ୟ ବର୍ଷା ହୋଇଥିଲା, ପୁଣି ଆଜି ବର୍ଷା ହେଉଛି। ଏଇ ବର୍ଷ ତମାମ ଯଦି ଦେଖିବେ ତେବେ ଲଗାଣ ବର୍ଷା ଯୋଗୁଁ ଚାଷୀ ବହୁତ ବଡ଼ କ୍ଷତି ସହୁଛି। ତାପରେ ଅନ୍ୟ ପକ୍ଷରେ ଯଦି ଦେଖିବେ ଉଦିତ, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତେଣୁକରି ଏବେ ଆଜି ଯେହେତୁ 10 ତାରିଖ ହେଇଗଲାଣି, 16 ତାରିଖରୁ ଭୋଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେଣୁ ଯେଉଁ ଭୋଟ ଯେଉଁ ମାନେ ନିର୍ବାଚନ ପାଇଁ ଯେଉଁ ପ୍ରଚାର ଯେଉଁ ଜୋର ଧରିବା କଥା ତାହାରେ ମଧ୍ୟ ବାଧା ସୃଷ୍ଟି ହୋଇଛି ଏବଂ ଲଗାଣ ବର୍ଷା ଯେଉଁ ହୋଇଛି ସମସ୍ତେ ଏହା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ପ୍ରଚାର କରିବା କଥା ସେମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି। ଅପରପକ୍ଷେ ଯେଉଁମାନେ ଚାଷୀ ଯିଏ ରହିଲା, ଯିଏ ପନିପରିବା ନେଇକି ହାଟକୁ ଆସିଥାନ୍ତା ସେ ମଧ୍ୟ ଆସିପାରୁନାହିଁ। ଚାଷ ମଧ୍ୟ କ୍ଷତି ହୋଇଛି। 7 ଦିନ ତଳେ ଯେଉଁ ପନିପରିବା ରେଟ୍ ଯାହା ଥିଲା ହଠାତ୍ ତାହା ରେଟ୍ରେ ମଧ୍ୟ ବୃଦ୍ଧି ଘଟିଛି। କୋବି ଚାଷ କଥା କୁହନ୍ତୁ, ବାଇଗଣ, ଫୁଲକୋବି ଏ ତମାମ ଜିନିଷ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ହାଟରେ ମଧ୍ୟ ପନିପରିବା ଦାମ ମଧ୍ୟ ବଢ଼ିଛି। ଏବଂ ଅପରପକ୍ଷେ ଯଦି କହିବେ ତେବେ ଯେହେତୁ ବର୍ଷା ପାଗ ଲାଗି ରହୁଛି, ବର୍ଷା ଛାଡ଼ିବା ପରେ ପୁଣି ଶୀତ ବଢ଼ିଯାଉଛି, ଏହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁମାନେ କର୍ମଚାରୀ ଯେଉଁମାନେ ରାଉରକେଲା ସହରକୁ କାମ ପାଇଁ ଆସନ୍ତି, ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଆନ୍ତି, ବିଭିନ୍ନ ନିଜର ଯେଉଁ କର୍ମ ପାଇଁ ଯେଉଁମାନେ ବାହାରିଥାନ୍ତି ଘରୁ, ସେମାନେ ମଧ୍ୟ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏପରି ପାଣିପାଗ ଯଦି ବାରମ୍ବାର ଯଦି ଲାଗି ରହେ ତେବେ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏହା କଷ୍ଟଦାୟକ। ଉଦିତ।
ପବନ, ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଛି କି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟମ ଧରଣରୁ ହାଲୁକା ବର୍ଷା ମଧ୍ୟ ହୋଇପାରେ।
ଦେଖନ୍ତୁ ଉଦିତ, କେବଳ ଯେ ରାଉରକେଲା ସହରରେ ଗତକାଲି ରାତିରୁ ବର୍ଷା ହେଉଛି ତା ନୁହେଁ। ଯଦି କହିବେ ଆପଣ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ଅଞ୍ଚଳ, ବଣାଇ କଥା କୁହନ୍ତୁ, କୋଇଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ ସଦର କଥା କୁହନ୍ତୁ, ରାଜଗାଙ୍ଗପୁର, ବୀରମିତ୍ରପୁର, ତମାମ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏବଂ ଯଦି ପାଣିପାଗ ବିଭାଗ ଯାହା ଆକଳନ କରୁଛି, ଯଦି ଆଜି ମଧ୍ୟ ଯଦି ବର୍ଷା ଲାଗି ରହେ, ରାତିରୁ ତ ବର୍ଷା ହେଉଛି ଏବଂ ଆଜି ମଧ୍ୟ ଯଦି ବର୍ଷା ଲାଗି ରହେ ତେବେ ନିଶ୍ଚିତ ରୂପରେ ଯେଉଁ ଚାଷୀ ଯେଉଁ ତାର ଧାନ ଆଣିକି ବିକିବା ପାଇଁ ଆଣିଛି ତା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ପନିପରିବା ଚାଷ ବହୁତ ଭଲ ହୋଇଥାଏ, ପନିପରିବା ଚାଷ ତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି।
ହୋଇସାରିଛି ଏବଂ ଆହୁରି ଯଦି ବର୍ଷା ହୁଏ ତେବେ ତାହା ଆହୁରି ମଧ୍ୟ ନଷ୍ଟ ହେବ ଏବଂ ଚାଷୀ ପରିବାର ଏଥିରେ ନିଶ୍ଚିତ ରୂପରେ ଚିନ୍ତାରେ ପଡ଼ିବେ। ତାଙ୍କର ଯେଉଁ ଭାତହାଣ୍ଡି, ସେମାନେ ଯେଉଁ ବର୍ଷ ତମାମ ଯେଉଁ ଚାଷ କରିଥାନ୍ତି, ଶୀତ ଦିନରେ ହିଁ ମୁଖ୍ୟତଃ ପନିପରିବା ଚାଷ ବହୁତ ଭଲ ହୋଇଥାଏ। ଯଦି ଦେଖିବେ, କେବଳ ଯେ ଆଜି କି କାଲି ବର୍ଷା ହେବ ତାହା ନୁହେଁ, ବିଗତ ଦିନ ମାନଙ୍କରେ ମଧ୍ୟ ବର୍ଷା ଯେହେତୁ ଲଗାଣ ବର୍ଷା ଲାଗି ରହୁଛି, ଚାଷ ପନିପରିବା ବହୁତ ପରିମାଣରେ ନଷ୍ଟ ହୋଇଛି ଏବଂ ତାର ରେଟ୍ ମଧ୍ୟ ବଢ଼ିଯାଇଛି। ଚାଷୀ ମଧ୍ୟରେ ଚଡ଼କ ପଡ଼ିଛି, ମୁଣ୍ଡରେ ଚଡ଼କ ପଡ଼ିଛି। ଏ ତମାମ ବିଷୟକୁ ନେଇକି ଚାଷୀ କୂଳ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ଗାଁରୁ ରାଉରକେଲା ସହରକୁ ଚାକିରି ପାଇଁ ଆସନ୍ତି ସେମାନଙ୍କ ଅସୁବିଧା କଥା କୁହନ୍ତୁ, ସମସ୍ତେ ଏଥିରେ ଏ ଯେଉଁ ବର୍ଷା ଯେଉଁ ଲାଗି ରହୁଛି, ବର୍ଷାରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଉଦିତ।
ନିହାତି ବହୁତ ବହୁତ ଧନ୍ୟବାଦ ପବନ। କେବଳ ରାଉରକେଲା ନୁହଁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ପବନ ତିୱାରୀ ରାଉରକେଲାରୁ ଆମକୁ ସୂଚନା ଦେଉଥିଲେ ରାଉରକେଲାରେ ବର୍ଷା ଫଳରେ କ'ଣ ସବୁ କ୍ଷୟକ୍ଷତି ଏବଂ କିଭଳି ଭାବରେ ଚାଷୀମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ସେପରି ସୁନ୍ଦରଗଡ଼ର ବଣାଇ ଅଞ୍ଚଳରେ ମଧ୍ୟ ଅଦିନିଆ ବର୍ଷା ହୋଇଛି। ଏହି ଅଞ୍ଚଳରେ ଗତ ରାତିରୁ ହିଁ ବର୍ଷା ଲାଗି ରହିଛି। ଏବେ ଅନେକ ସ୍ଥାନରେ ମଣ୍ଡି ଚାଲିଛି, ଖୋଲା ଅବସ୍ଥାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଅଦିନିଆ ବର୍ଷାରେ ଏସବୁ ଧାନ ଏବେ ଭିଜୁଛି, ଏଥିରେ ଚାଷୀ ଚିନ୍ତିତ। ବର୍ଷାରେ ଧାନ ଭିଜିଗଲେ ଅଧିକ କଟନୀ ଛଟନୀ ହେବାର ଡର ଅଛି। ମିଲ୍ ମାଲିକମାନେ ଆହୁରି ଶୋଷଣ କରିବେ ବୋଲି ଆଶଙ୍କା କରୁଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ସୁନ୍ଦରଗଡ଼ରେ କିଛି ସମୟ ପୂର୍ବରୁ ପବନ ମଧ୍ୟ ସୂଚନା ଦେଉଥିଲେ କି ରାଉରକେଲାରେ ବର୍ଷା ଲାଗି ରହିଛି, ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ବର୍ଷା ରହିଛି। ବଣାଇରେ ବର୍ଷାର ପରିମାଣ କିଭଳି ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ତ କୁହାଯାଇଛି କି ଆଜି ଦିନରେ ସୁନ୍ଦରଗଡ଼ରେ ବର୍ଷାର ଅନୁମାନ ଅଛି, ତ କେଉଁ କେଉଁ ଜାଗାରେ ଚାଷ ବା ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥା ବା ମଣ୍ଡି ଗୁଡ଼ିକରେ ସମସ୍ୟା ଦେଖାଦେଇଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଉଦିତ, ଏଇ ବଣାଇ ଅଞ୍ଚଳରେ ବିଶେଷ କରି ତ ପନିପରିବା ଚାଷ ସହିତ ଧାନ ସମସ୍ୟା ରହିଛି। ବିଶେଷ କରି ଆପଣ ଆଗରୁ ଦେଖେଇଥିଲୁ, ମଣ୍ଡିରେ ଧାନ ଉଠୁନି, ମିଲର ମାନେ ଧାନ ଉଠଉନାହାନ୍ତି, ଚାଷୀ ହନ୍ତସନ୍ତ ହଉଛନ୍ତି, ଧାନ ଓଦା ହଉଛି। ତଥାପି ସରକାର ପ୍ରଶାସନଙ୍କର ଏଥିପ୍ରତି ଧ୍ୟାନ ନାହିଁ କି ମିଲର ମାନଙ୍କର ଏଠି ଧ୍ୟାନ, ମଣ୍ଡି ମାନଙ୍କୁ ହଇରାଣ ହଉଛନ୍ତି। ଆମେ ଆଜି ଗତ ରାତିରୁ ବର୍ଷା ହେଇଛି, ସକାଳୁ ମଧ୍ୟନ୍ତର ବର୍ଷା, ବର୍ତ୍ତମାନ ଟିକେ ସାମାନ୍ୟ ଛାଡିଛି, କିନ୍ତୁ ଯୋଉ ବର୍ଷା ହେଇଯାଇଛି, ଆପଣଙ୍କର ଜକେଇକଳା ମଣ୍ଡି ଦେଖନ୍ତୁ, ରଜାମୁଣ୍ଡା ମଣ୍ଡି ଦେଖନ୍ତୁ, ଏବେ ବି ଧାନ ପଡି ଚାଷୀ ରାତି ସାରା ଅନିଦ୍ରା ହେଇକି ରହିଛନ୍ତି। ଧାନ ମିଲର ମାନଙ୍କୁ କହିଦେଲେ, ଲ୍ୟାମ୍ପ ଅଧିକା ଡାକିଦେଲେ, ଚାଷୀ ଧାନ ଆଣିକି ରାତି ସାରା ଜଗିକି ରହିଛନ୍ତି, କିନ୍ତୁ ଧାନ ଉଠୁନି, ଧାନ ଓଦା ହେଇକି ରହିଛି। ଆପଣ ରଜାମୁଣ୍ଡାରେ ଦେଖନ୍ତୁ, ରଜାମୁଣ୍ଡାରେ ସେଇ ପରିସ୍ଥିତି, ଧାନ ନେଇ ଆସିଲେ, ଧାନ ଓଦା ହେଲା। ହଠାତ୍ ବର୍ଷା ଦେଇ ଆସିଲା, ତାଙ୍କୁ କହିଥାନ୍ତେ, ସତର୍କ ଦେଇଥାନ୍ତେ, ଧାନ ବର୍ଷା ଅଛି, ଧାନ ଆସିଲେ, କିନ୍ତୁ ଧାନ ନେଇ ଆସିଲା, ଓଦା ହେଲା। ବର୍ତ୍ତମାନ ଆଉ ଗୋଟେ କଥା କହୁଛି, ଏଇ ଯୋଉ ଧାନ ଓଦା ହେଲା, ମିଲର ମାନେ ନିଶ୍ଚିନ୍ତ କଟଣି ଛଟଣି କରିବେ। ଆପଣ ଯାହା କହୁଥିଲେ, ନିଶ୍ଚିନ୍ତ ଭାବରେ କଟଣି ଛଟଣି କରୁଛନ୍ତି ଏଠି, କିନ୍ତୁ ତଥାପି ତା ଧ୍ୟାନ ନ ଦେଇକି ଚାଷୀମାନେ ଆଣୁଛନ୍ତି, କେମିତି ଧାନ ଉଠିଯାଉ। କେତେବେଳେ ବର୍ଷାରେ ଧାନ ନଷ୍ଟ ହଉଛି, ଏବେ ମଣ୍ଡି କିଣିକି ଧାନ ନଷ୍ଟ, ଯାହାଫଳରେ ଏମିତି କିଛି ଦିନ ହେଲା ମଣ୍ଡିର ସମସ୍ୟା ଦେଖାଯାଇଛି, ମିଲର ମାନେ ଧାନ ଉଠଉନାହାନ୍ତି, ଯାହାଫଳରେ ଚାଷୀ ଆଜି ଭୋଗିବା ପଡେ। ଆଜିଠୁ ତ ବର୍ଷା ଆରମ୍ଭ ଅଛି ସୁନ୍ଦରଗଡ଼ ଜିଲ୍ଲାରେ, କିନ୍ତୁ ବର୍ତ୍ତମାନ ତ ଏଠି ଆରମ୍ଭ ହେଇ ବର୍ତ୍ତମାନ ଛାଡି ଯାଇଛି। ଯଦି ଆଗକୁ ବର୍ଷା ହବ, ନିଶ୍ଚିନ୍ତ ଭାବରେ ଯଦି ମିଲର ମାନେ ଧାନ ନ ଉଠେଇ ଧାନ ତାଙ୍କର ନଷ୍ଟ ହବ। ଆଉ ଅପରପକ୍ଷେ ଏପଟେ ଅଞ୍ଚଳ ରହୁଛି ପରିବା ଚାଷୀ, ବିଶେଷ କରି ଫୁଲକୋବି, ବନ୍ଧାକୋବି କରନ୍ତି, ଇଏ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବଣାଇରେ ବର୍ଷା ଫଳରେ ଚାଷ ତ ପ୍ରଭାବିତ ହୋଇଛି, କିନ୍ତୁ ମଣ୍ଡିରେ ଥିବା ଧାନ ପାଇଁ ଏବେ ସମସ୍ୟା ସୃଷ୍ଟି ହୋଇଛି। ଚାଷୀମାନେ ଏବେ ଚିନ୍ତାରେ, ଧାନ ବର୍ଷା ଯୋଗୁଁ ଓଦା ହେଉଥିବାରୁ କଟନୀ ଛଟନୀ ଏବଂ ମିଲରମାନେ ଏହି ଧାନକୁ ନ ଉଠାଇବାର ଭୟ ମଧ୍ୟ ରହିଛି ଚାଷୀମାନଙ୍କ ମନରେ।